ପୁରୀ ଅସ୍ତରଙ୍ଗରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଭିତରେ ଜମି ଫାଟି ଆଁ କଲାଣି। ଧାର ଉଧାର କରି ପ୍ରଥମେ ତଳି ପକାଇ ଜମିରେ ରୁଆ କାମ କଲାବେଳକୁ ପାଣି ଅଭାବ ଯୋଗୁଁ ବିଲ ଫାଟି ଆଁ କଲାଣି। ଏପରିକି ପାଣି ଅଭାବରୁ ଜମିରେ ଚାଷ ନ ହୋଇ ଏକର ଏକର ଜମି ପଡିଆ ହୋଇ ପଡ଼ିଛି। ଅସ୍ତରଙ୍ଗ ବ୍ଲକରେ ପ୍ରାୟ 70% ଚାଷୀ ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ବର୍ଷା କମ୍ ହେବାରୁ କିପରି ନିଜ ପରିବାର ପ୍ରତିପୋଷଣ କରିବ ଓ ଋଣ ଶୁଝିବ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।
ଚାଷ କାମ ଆଜ୍ଞା ପୁରା ଶୁଖିଲା ପାଣି, ପୁରା ବର୍ଷା 2 ମାସ ହେଲେ ନାହିଁ ଟୋଟାଲ। ଆମ ଆଡ଼େ ପାଣି ସେମିତି ସୁବିଧା ନାହିଁ। ବର୍ତ୍ତମାନ ଯେତିକି ଆମେ ପାଣି ବୋହି ରହୁଛୁ, ବର୍ତ୍ତମାନ ଶୁଖିକିରି ଫାଟିଗଲେଣି। ବର୍ତ୍ତମାନ ତଳି ବି ବୁଢ଼ା ହେଇଗଲେଣି, ଗର୍ଭଧାରଣ କରିପାରିବନି। ବର୍ତ୍ତମାନ ମଜୁରିଆ ହେଲେଣି 500 ଟଙ୍କା, ଟ୍ରାକ୍ଟର ଘଣ୍ଟାକୁ ନେଉଛନ୍ତି 1400 ଟଙ୍କା। ବର୍ତ୍ତମାନ ପାନ ବର୍ଜ ବି ସେମିତି ଆମର କିଛି ପଇସା ପତ୍ର ପାନ ବର୍ଜରେ ରେଟ୍ ନାହିଁ। ବର୍ତ୍ତମାନ ଆମ ଅବସ୍ଥା ଶୋଚନୀୟ।
ରୋଇଥିଲୁ, ସବୁ ପୋଡ଼ି ବାଉଁଶ ହେଇଗଲାନି ସବୁ ଯାକ। ଆମର ମୂଲ ଲାଗି ଖାଉ। ମୋ ସ୍ୱାମୀ ମଜୁରୀ ନାଗିକି କରିଥିଲେ। ପାଣି କେଉଁଠି ସୁବିଧା ନାହିଁ। ଲୁଣି ପାଣି ମାରିଲେ, ଲୁଣି ପାଣି ମାରିଦେଲେ ମରିଯାଉଛି ସମ୍ପୂର୍ଣ୍ଣ ବିଲ।
ଅନ୍ୟପଟେ ବ୍ଲକରେ ଜଳସେଚନ ସୁବିଧା ନଥିବାରୁ ଦୀର୍ଘ ଦିନ ହେଲା ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅନେକ ଚାଷୀ। ଅସ୍ତରଙ୍ଗ ଅଞ୍ଚଳର ଅନେକ ଗାଁର ଚାଷ ଜମିକୁ କେନାଲ ସୁବିଧା ନଥିବାରୁ ଚାଷୀ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏହା ପ୍ରତି ଧ୍ୟାନ ଦିଅନ୍ତି, ତେବେ ଚାଷୀଙ୍କ ସମସ୍ୟା ଦୂର ହୋଇପାରିବ।
ଆଜ୍ଞା, ମୋର 3.5 ଏକର ଜମି। ମୁଁ ତ ଏମିତି ଯେଉଁ ପ୍ରକାର ଖରା ହେଉଛି ଆଉ ଯେଉଁ ପ୍ରକାର ବର୍ଷାର କିଛି ନାହିଁ। ଆଜିକି ମାସେ 6 ଦିନ ହେଲାଣି ଆମ ଅସ୍ତରଙ୍ଗ କାକଟପୁରରେ ବର୍ଷା ନାହିଁ। ଆଉ ପାଣି ବୋହିକିରି କେତେ ଆମେ ବି ଧାନ ଚାଷ କରିବୁ? ଆଉ ପାଣି ତେଲ ଲିଟର ହେଲାଣି 100 ଟଙ୍କା। ଆଉ ପାଣି ବୋହିକିରି ଯେତିକି ଚାଷ ଯାହା ଯେମିତି କଲୁ, ସିଏ ବି ଶୁଖିକିରି ଫାଟିକିରି ସେ ସବୁ ଆଁ ଲାଗିଲାଣି। ଏବେ ଚାଷୀ ମୁଣ୍ଡରେ ହାତ ଦେଇକିରି ଆମେ ବସିଛୁ।
କମ୍ ବର୍ଷା ଓ ଜଳସେଚନର ସୁବିଧା ନଥିବାରୁ ଏକର ଏକର ଜମି ପଡିଆ ପଡ଼ିଥିବା ବେଳେ ଚାଷ ହୋଇଥିବା ଜମି ଫାଟି ଆଁ କଲାଣି। ତେବେ ଚାଷୀଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.